ବିଶ୍ୱରେ ଯେତେ ସବୁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ଏହା ମଧ୍ୟରୁ ଆମ ଭାରତ ଏକ ଅଟେ। ଯେହେତୁ ଭାରତର ଲୋକ ସଂଖ୍ୟା ଅଧିକ, ତେଣୁ ଏଠାରେ 4 ଲକ୍ଷରୁ ଅଧିକ ଦୋକାନ ରହିଛି। ଏଠାରେ ମାନେ ପୂର୍ବରୁ ଗୋଟିଏ ନାମରେ ଏକାଧିକ ରାସନ କାର୍ଡ଼ ବ୍ୟବହାର କରି ଉଭୟ ଡିଷ୍ଟ୍ରିବ୍ୟୁଟର୍ସ ଆଣ୍ଡ ଗ୍ରାହକ ସରକାରଙ୍କୁ ଠକୁଥିଲେ। କିନ୍ତୁ ଏବେ ବାୟୋମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ଦ୍ୱାରା ଏହାକୁ କିଛି ପରିମାଣରେ କମ୍ କରିଦିଆଯାଇଛି। ତଥାପି ଡିଷ୍ଟ୍ରିବ୍ୟୁଟର୍ସ ମାନେ ଗ୍ରାହକମାନଙ୍କୁ ସଠିକ୍ ପରିମାଣର ସାମଗ୍ରୀ ନ ଦେଇ ଠକିଥାନ୍ତି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏ ପ୍ରକଳ୍ପଟି ତିଆରି କରିଛି, ଯାହାକୁ ଗ୍ରାହକ ପ୍ରଥମେ ଫିଙ୍ଗର ସ୍କାନ୍ କରିବା ମାତ୍ରେ ଅଟୋମେଟିକ୍ ଡିଷ୍ଟ୍ରିବ୍ୟୁସନ୍ ସହ ଅଟୋମେଟିକ୍ ଆକାଉଣ୍ଟରୁ ପଇସା କଟିଯିବ। ତାପରେ କ'ଣ? ପ୍ରଥମେ ଗ୍ରାହକ ନିଜର ଆଙ୍ଗୁଳି ସ୍କାନ୍ କରିବା ମାତ୍ରେ ଆଙ୍ଗୁଳିର ଫଟୋକୁ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ମାଇକ୍ରୋ କଣ୍ଟ୍ରୋଲର ଚେକ୍ କରି ଆକାଉଣ୍ଟ ଡିଟେଲ୍ସ ସହ ଡିସପ୍ଲେରେ ଦର୍ଶାଇଥାଏ। କେଉଁ ସାମଗ୍ରୀ କେତେ ପରିମାଣରେ ମିଳିବ ତାହା ମଧ୍ୟ ଦର୍ଶାଇଥାଏ। କେଉଁ ସାମଗ୍ରୀ କେତେ ପରିମାଣରେ ମିଳିବ ତାହା ବି ମଧ୍ୟ ଦର୍ଶାଇଥାଏ। ଏବଂ ଏହାପରେ ଏହାର।